ଆଜିର ଏହି ଭିଡ଼ିଓରେ ଆମେ ଦୁନିଆର ସବୁଠୁ ଅଧିକ ମାତ୍ରାରେ ବିକ୍ରି ହେଉଥିବା ମୋବାଇଲ ଫୋନ୍ ବିଷୟରେ କହିବୁ। ବହୁତ କମ୍ ଲୋକ ଅଛନ୍ତି ଯେ ମୋବାଇଲ ଫୋନ୍ର ବ୍ୟବହାର କରନ୍ତି ନାହିଁ। ତେବେ କ'ଣ ଆପଣ ଜାଣିଛନ୍ତି କି ଦୁନିଆର ପ୍ରଥମ ମୋବାଇଲ ଫୋନ୍ 1973 ମସିହାରେ ଲଞ୍ଚ ହୋଇଥିଲା। ପରେ 1981 ମସିହାରେ ଏହାକୁ ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ କରାଯାଇଥିଲା। ଆଉ ଏବେ ପ୍ରତିଦିନ ନୂଆ ନୂଆ ମୋବାଇଲ ଫୋନ୍ ମଧ୍ୟ ଲଞ୍ଚ ହେଉଛି। ତାହେଲେ ଚାଲନ୍ତୁ ଜାଣିବା ଦୁନିଆର କିଛି ମୋବାଇଲ ଫୋନ୍ ବିଷୟରେ, ଯାହା ଅଧିକ ମାତ୍ରାରେ ବିକ୍ରି ହୋଇଛି। ନମ୍ବର 10ରେ ଆସିବ ନୋକିଆ 1600। 2006 ମସିହାରେ ନୋକିଆର ଏହି ମଡେଲ ଲଞ୍ଚ ହୋଇଥିଲା। ତାର କିପ୍ୟାଡ୍ରେ ସୀସା କଲରର ବଟନ୍ ଲାଗିଥିଲା। ସାରା ଦୁନିଆରେ ନୋକିଆ 1600 ମଡେଲର 130 ମିଲିୟନରୁ ବି ଅଧିକ ୟୁନିଟ୍ ବିକ୍ରି ହୋଇସାରିଛି। ଏହାପରେ ନମ୍ବର 9ରେ ଆସିବ ନୋକିଆ 5200 ଏକ୍ସପ୍ରେସ୍ ମ୍ୟୁଜିକ୍। ମ୍ୟୁଜିକ୍ ଏବଂ ଷ୍ଟାଇଲକୁ ଦୃଷ୍ଟିରେ ରଖି ନୋକିଆ 5200 ଏକ୍ସପ୍ରେସ୍ ସିରିଜକୁ ଲଞ୍ଚ କରିଥିଲେ। 3.2 ଇଞ୍ଚର କଲର ସ୍କ୍ରିନ୍, 2 ମେଗାପିକ୍ସେଲ କ୍ୟାମେରା ଫୋନ୍କୁ ଅନେକ ମାତ୍ରାରେ ଲୋକପ୍ରିୟ କରାଇଥିଲା। ବିଶ୍ୱରେ 150 ମିଲିୟନରୁ ବି ଅଧିକ ମାତ୍ରାରେ ଏହି ଫୋନ୍ ବିକ୍ରି ହୋଇଥିଲା। ନମ୍ବର 8ରେ ଆସିବ ସାମସଙ୍ଗ ଷ୍ଟାର। ମାର୍କେଟରେ ଟକ୍କର ଦେବା ପାଇଁ ସାମସଙ୍ଗ 2013 ମସିହାରେ ସାମସଙ୍ଗ ଷ୍ଟାର ଲଞ୍ଚ କରିଥିଲା। 160 ମିଲିୟନରୁ ବି ଅଧିକ ମାତ୍ରାରେ ଏହି ଫୋନ୍ ବିକ୍ରି ହୋଇଛି, କାରଣ ଏଥିରେ dual SIM, 2 megapixel camera, FM radio, 4 GB internal memory ଭଳି ଆକର୍ଷଣୀୟ ଫିଚର ରହିଥିଲା। ଏହାପରେ ନମ୍ବର 7ରେ ଆସିବ ମୋଟୋରୋଲା ରେଜର V3। 2003 ମସିହାରେ ଏହି ଫୋନ୍ଟି ଲଞ୍ଚ ହୋଇଥିଲା। ଏହି ଫୋନ୍ରେ 2.2 ଇଞ୍ଚର କଲର ଡିସପ୍ଲେ, ବ୍ଲୁଟୁଥ୍ ଏବଂ ଇଣ୍ଟରନେଟ୍ ବ୍ରାଉଜର ଭଳି ଫିଚର ଉପଲବ୍ଧ ରହିଛି। ଫ୍ଲିପ୍ ଡିଜାଇନ୍ ପାଇଁ ଏହି ମୋବାଇଲ ଜଲ୍ଦି ସମସ୍ତଙ୍କର ପସନ୍ଦ ପାଲଟି ଯାଇଥିଲା। ଏପର୍ଯ୍ୟନ୍ତ ଏହି ଫୋନ୍ 130 ମିଲିୟନରୁ ବି ଅଧିକ ମାତ୍ରାରେ ବିକ୍ରି ହୋଇସାରିଛି। ନମ୍ବର 6ରେ ଆସିବ ନୋକିଆ 2600। ନୋକିଆ କମ୍ପାନୀ ନୋକିଆ 2600 ମଡେଲକୁ 2004 ମସିହାରେ ଲଞ୍ଚ କରିଥିଲା। Bluetooth, desktop tools, colour display ମାର୍କେଟରେ ଏହି ମଡେଲକୁ ନୂଆ ସଫଳତା ଦେଇଥିଲା। ସମଗ୍ର ବିଶ୍ୱରେ 135 ମିଲିୟନରୁ ବି ଅଧିକ ୟୁନିଟ୍ ଏହି ଫୋନ୍ ବିକ୍ରି ସରିଛି। ଆଉ ଟପ୍ 5ରେ ଆସିବ ସାମସଙ୍ଗ E1100। ଏହି ଫୋନ୍ 2011 ମସିହାରେ ଲଞ୍ଚ ହୋଇଥିଲା। ଲୋ ବଜେଟ୍ରେ ଉପଲବ୍ଧ ଥିବା ଏହି ମୋବାଇଲ ଭଲ ଡିଜାଇନର ମଧ୍ୟ ଥିଲା। ଦାମ କମ୍ ରହିଥିବାରୁ ଏହା ଦୁନିଆରେ ଅନେକ ମାତ୍ରାରେ ଲୋକପ୍ରିୟ ହୋଇଥିଲା। 100 ମିଲିୟନରୁ ବି ଅଧିକ ୟୁନିଟ୍ ଏହାର ବିକ୍ରି ହୋଇଛି। ଏହାପରେ ନମ୍ବର 4ରେ ଆସିବ ନୋକିଆ 6600। ଏହି ମଡେଲକୁ ନୋକିଆ 2003 ମସିହାରେ ଲଞ୍ଚ କରିଥିଲା। ଖୁବ୍ ଶୀଘ୍ର ଏହି ମୋବାଇଲ ଲୋକଙ୍କ ମଧ୍ୟରେ ପପୁଲାର ହୋଇପାରିଥିଲା। Unique shape, colour display, joystick ଏହି ଫୋନ୍କୁ ଅନ୍ୟ ଫୋନ୍ଠାରୁ ଏକ ଭିନ୍ନ ଧରଣର ପରିଚୟ ଦେଇଥିଲା। ତେବେ 100 ମିଲିୟନରୁ ବି ଅଧିକ ମାତ୍ରାରେ ଏହି ମଡେଲର ଫୋନ୍ଟି ବିକ୍ରି ହୋଇଛି। ନମ୍ବର 3ରେ ଆସିବ ନୋକିଆ 1200। ନୋକିଆ କମ୍ପାନୀ ଏହି ମଡେଲକୁ 2007 ମସିହାରେ ଲଞ୍ଚ କରିଥିଲା। 2007 ବେଳକୁ ଅନ୍ୟ କିଛି ଭଲ ଫୋନ୍ ମଧ୍ୟ ଲଞ୍ଚ ହୋଇଥିଲା। ହେଲେ ଲୋକଙ୍କ ମଧ୍ୟରେ ନୋକିଆର କ୍ରେଜ୍ ଏତେ ମାତ୍ରାରେ ଥିଲା ଯେ ନୋକିଆ ଛଡ଼ା ସେମାନେ ଅନ୍ୟ କିଛି କିଣୁନଥିଲେ। ନୋକିଆ 1200ରେ ମୋନୋକ୍ରୋମ୍ ସ୍କ୍ରିନ୍ ଏବଂ ରବର ପ୍ୟାଡ୍ ରହିଥିଲା। ଏହି ଫୋନ୍ଟି 150 ମିଲିୟନ ୟୁନିଟ୍ରୁ ବି ଅଧିକ ମାତ୍ରାରେ ବିକ୍ରି ହୋଇଛି। ଏହାପରେ ନମ୍ବର 2ରେ ଆସିବ ନୋକିଆ 3210। 1999ରେ ନୋକିଆର ଏହି ମଡେଲକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସ୍କ୍ରିନ୍ ସହିତ ବଜାରରେ ପ୍ରବେଶ କରାଯାଇଥିଲା। ଏହାର ଡିଜାଇନ୍ ଷ୍ଟ୍ରଙ୍ଗ ସହିତ ଡ୍ୟୁରେବଲ୍ ମଧ୍ୟ ଥିଲା। ସମଗ୍ର ବିଶ୍ୱରେ ଏହି ଫୋନ୍ର ବିକ୍ରି 160 ମିଲିୟନରୁ ବି ଅଧିକ ରହିଛି। ଶେଷରେ ନମ୍ବର 1ରେ ଆସିବ ନୋକିଆ 1100 ଏବଂ 1110। ଭାରତରେ ଅଧିକ ମାତ୍ରାରେ ବିକ୍ରି ହୋଇଥିବା 1100 ଫୋନ୍କୁ ସମସ୍ତେ ଜାଣିଛନ୍ତି। 2003 ମସିହାରେ ଏହି ଫୋନ୍ ଲଞ୍ଚ ହୋଇଥିଲା। ସବୁଠୁ ଅଧିକ ମାତ୍ରାରେ ବିକ୍ରି ହୋଇଥିବା ଫୋନ୍ ହେଉଛି ଏହି ଫୋନ୍। ତେବେ ନୋକିଆ 1100 ହେଉଛି 1110ର ଅପଡେଟ୍ ଭର୍ସନ, ଯାହାକୁ 2005ରେ ଲଞ୍ଚ କରାଯାଇଥିଲା। ଡଷ୍ଟ ପ୍ରୁଫ୍ ସ୍କ୍ରିନ୍, 36 ପ୍ରକାରର ରିଙ୍ଗଟୋନ୍, 50 ମେସେଜ କାପାସିଟି, ସ୍ନେକ୍ ଟୁଲ୍ ସମସ୍ତଙ୍କ ମନକୁ ଆକର୍ଷିତ କରିଥିଲା। ତେବେ ନୋକିଆ 1100 ଏବଂ 1110 ମଡେଲର ଫୋନ୍ ପ୍ରାୟ 250 ମିଲିୟନରୁ ବି ଅଧିକ ୟୁନିଟ୍ରେ ବିକ୍ରି ହୋଇଥିବା ଜଣାପଡ଼ିଛି। ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।